ଘରେ ରଖିଲେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି କଣ ହେବ ଉପକାର ଜାଣନ୍ତୁ। ସୂର୍ଯ୍ୟଦେବ ଅଗ୍ନିଙ୍କ ସ୍ୱରୂପ ଏବଂ ପ୍ରତ୍ୟକ୍ଷ ଦେବତା ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟଦେବଙ୍କ ବିଶେଷ ମହତ୍ତ୍ୱ ରହିଛି। ଶକ୍ତିର ଅସୀମ ଭଣ୍ଡାର ସୂର୍ଯ୍ୟଦେବଙ୍କୁ ନେଇ ବାସ୍ତୁରେ କିଛି ରୋଚକ ଉପାୟ ଉଲ୍ଲେଖ କରାଯାଇଛି, ଯାହାକୁ ଆପଣେଇ ଆପଣଙ୍କ ଜୀବନକୁ ଆହୁରି ବିକଶିତ, ଆହୁରି ସମୃଦ୍ଧ କରିପାରିବ। ଏହି ସବୁ ଉପାୟଗୁଡ଼ିକ ଜାଣିବା ଆସନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତର ସମୟ ଅଧ୍ୟୟନ ପାଇଁ ସର୍ବଶ୍ରେଷ୍ଠ। ବିଦ୍ୟାର୍ଥୀମାନେ ଏହି ସମୟର ସଦୁପଯୋଗ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସର୍ବୋତ୍ତମ। ସୂର୍ଯ୍ୟୋଦୟ ସମୟରେ ଘରର ସମସ୍ତ କବାଟ ଏବଂ ଝରକା ଖୋଲିଦେବା ଭଲ। କବାଟ ଝରକା ଦେଇ ସେହି ସମୟରେ ସୂର୍ଯ୍ୟକିରଣ ଘରେ ପ୍ରବେଶ କରିବା ଶୁଭ ବୋଲି ବିଶ୍ୱାସ କରାଯାଏ। ଘରେ ଯଥାସମ୍ଭବ ଆଲୁଅ ଅର୍ଥାତ୍ ବଲ୍ବ, ଏଲ୍ଇଡି ଲାଇଟ୍ ଆଦିର ବ୍ୟବହାର କମ୍ କରାଯିବା ଉଚିତ। ଘରର ଯେଉଁ କୋଣରେ ସୂର୍ଯ୍ୟକିରଣ ପଡ଼ିପାରୁନାହିଁ, ସେଠାରେ ସୂର୍ଯ୍ୟଦେବଙ୍କ ପ୍ରତିମା ସ୍ଥାପନ କରନ୍ତୁ। ଆବଶ୍ୟକ ସ୍ଥଳେ ରୋଷେଇ ଘର ଓ ଗାଧୁଆ ଘରେ ମଧ୍ୟ ଯେମିତି ସୂର୍ଯ୍ୟକିରଣ ପଡ଼ିପାରିବ, ଘର ତିଆରି ବେଳେ ସେ ଦିଗକୁ ଦୃଷ୍ଟି ଦେବା ଦରକାର। ଘରର ପୂର୍ବ ଦିଗରେ ସୂର୍ଯ୍ୟଦେବଙ୍କ ରଥରେ ସାତ ଘୋଡ଼ା ଯୋଚା ହୋଇଥିବା ଫଟୋ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ଘରର ମୂଲ୍ୟବାନ ଗହଣା ରଖାଯାଉଥିବା ସ୍ଥାନରେ ତମ୍ବାର ସୂର୍ଯ୍ୟଦେବଙ୍କ ମୂର୍ତ୍ତି ରଖିଲେ ଟଙ୍କା ପଇସା ଅଭାବ ରହେ ନାହିଁ। ପିଲାଙ୍କ ପଢ଼ା ଘରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ସ୍ଥାପନ କଲେ ପିଲାଙ୍କ ମନରେ ସକାରାତ୍ମକ ଭାବନା ଆସେ। ସପରିବାର କେହି ଯଦି ରୋଗରେ ପଡ଼ିଛି, ତେବେ ତାଙ୍କ କୋଠରୀରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ରଖନ୍ତୁ କିମ୍ବା ଫଟୋ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସୂର୍ଯ୍ୟଦେବଙ୍କ ତମ୍ବା ମୂର୍ତ୍ତି ରଖିଲେ କେବେ ହେଲେ ଅନ୍ନ ଅଭାବ ହୁଏ ନାହିଁ। Bureau report, Sadhana live.